ନମସ୍କାର ଦର୍ଶକ ବନ୍ଧୁ, ଆଜ ମୋର ସାଙ୍ଗେ ଅଛନ୍ ରାକେଶ ଆଉ ଦର୍ଶନ। କିନ୍ତୁ ମୁଇଁ ଏଇଟା କିଛି ପ୍ରୋମୋ କରବାର୍ ଲାଗି ନେଇ ଆସି, ପ୍ରୋମୋ ଏମାନଙ୍କର ପ୍ରମୋସନ୍ ଲାଗି ନେଇ ଆସି। ଅଚାନକ ଆମେ ଗୋଟେ ଆଜ D3 ଫିଲ୍ମସର ଗୋଟେ ଫିଲ୍ମଟେ ଏଇନେ ଆମେ ସୁଟିଂ କରୁଥିଲୁ। ସେ ଦୌରାନରେ ଏଇ ଭାଇମାନେ ଆମ ସାଙ୍ଗେ ଭେଟିଛନ୍ ଜିଲ୍ଲାପାଲି, ତାଙ୍କର ଘର ସେ ପାଖେ ପଙ୍କିମାଲ। ଯେହେତୁ ସେମାନେ ଗୋଟେ ଚ୍ୟାନେଲ୍ ଖୋଲି ମିଷ୍ଟର DRS comedy. ତ ଆପଣମାନେ ଜାଣିଛନ୍, ପଶ୍ଚିମ ଓଡ଼ିଶାର କଳା ସଂସ୍କୃତି ଲାଗି ଯେତ୍କି ବି ଆର୍ଟିଷ୍ଟ ଅଛନ୍, ଯେନ୍ମାନେ କି ଆଗେ କାମ କରୁଛନ୍, ତାଙ୍କର ଲାଗି ମୋର ହୃଦୟ ସଦୈବ ଆଗେ ରହିଛେ। ଇ ପରିପ୍ରେକ୍ଷୀରେ ଏଇ ଭାଇମାନେ ଯେନ୍ ଏତ୍କି ଦୂର ମେହନତ କରିକିରି ଆସିଛନ୍ ଖୋଜି ଖାଜିକିରି, ତ ମୁଇଁ ବି ଅନୁରୋଧ କରିବି ଆପଣମାନକେ, ତାଙ୍କର ଯେନ୍ DRS comedy ଅଛେ, ସେଟାକେ ଆପଣମାନେ ଭବିଷ୍ୟତରେ ଦେଖିବେ ଆଉ ତାର କଣ୍ଟେଣ୍ଟ ଯଦି ଭଲ ଲାଗବ ଆପଣକେ, ଆପଣମାନେ ସବସ୍କ୍ରାଇବ୍ କରିବେ ଆଉ ତାଙ୍କେ ଟିକେ ଆଡ଼ଭାନ୍ସମେଣ୍ଟ କରିବେ, ଏନକରେଜ୍ କରିବେ। ଏଇଟା ହିଁ ମୋର କହିବାର। ଆଉ ଭାଇମାନେ ବହୁତ ମେହନତ ସେ ବନଉଛନ୍। ଆମର ଲୋକାଲ ଲେଡ୍ ମାନେ, ଲୋକାଲ ଆର୍ଟିଷ୍ଟ, ଲୋକାଲ ଟ୍ୟାଲେଣ୍ଟ ମାନକେ ଆଗକେ ବଢ଼ାବାର ଆମର ସଦୈବ କର୍ତ୍ତବ୍ୟ ରହି ଆସିଛେ। ଆଉ ମୁଇଁ ମୋର ଦର୍ଶକମାନକେ ଅନୁରୋଧ କରିବି, ଫେର୍ ଫେର୍ କହୁଛେ, ଚ୍ୟାନେଲ୍କେ ଦେଖିବେ, ତାଙ୍କର କଣ୍ଟେଣ୍ଟକେ ଦେଖିବେ। ଯଦି ଆପଣମାନକେ ପସନ୍ଦ ଲାଗବା, ଯଦି ମାନେ ରିଏଲି ମେହନତ କରୁଛନ୍ ବେଲେ ତାଙ୍କେ ଥମ୍ସ ଅପ୍ କରିକିରି ଆଗେ ବଢ଼ାବେ। Thank you, ଧନ୍ୟବାଦ।
ଥାଲା ଦୁନିଆ ସବ୍ କଲର୍ ନୁ ଉଧାଲ ଆନି କଲି ଗୁଲୁପ ତୁଟି ଦେଲିନୁ। ମାଇଧି ଆଇଥିଲା ଦୌତୁକ ତମାମ ଦେବି। ଖାଲି ତାକଲ ପିତେ ତା ମତେ କେ ଦେନ୍ତେ ବିତ କଲମା ପୁଦା ଦେବି ରହିବା କେ ନିଦେ। ମହା ମୁସ୍କିଲ ବୁଆ। ତାଲ ତାଲ ତା ଗୁଲୁପ। ଆଇଦି ମାଇଧି ଫେଲ ଆଲା ଥି ତଲମା ବୋଲତେ। ଖୋଲ। ଇଥି ଆଉ ନି ହୁଏ ନ। ଏ ଥାକଲ ତା ଗୁଟେ ଦୌତୁକଟା ଆନିଥିଲା ବି। ଇଥି ଦଉଥେ ତିନ୍ ତିନ୍ ଦିଦେ। ଇତାଲ ବି ଆଉ ଭଲ ଥାନି ନ ଲେଖା ଲାଗଲା ନ। ପୁଥି ପୁଥା ଦେଇଥି ଥି ସେ। କେନ୍ ଦିନ ତା ମେଲେ ଆବା। ଦହନା ଦହୁନି ତଲୱାଲ କେ। ତଲବା? ନା ଇଏଲେ ତମା କାଁ ହେଇଯିବା?
ତା ଭାଙ୍ଗ ଟିକେ ଘିନବି ବୋଇଲେ ପଇସା ନି। ଘରର ଲୋକେ ମାଙ୍ଗଲେ ବି ନି ଦେବା। କଣା ଲୋକେ କେନ୍ତି ଯିବି କମେଇକେ? ବସିଥିସି ଇନେ। କିଏ ଆଇଲେ ଭାଙ୍ଗ ଭୁଙ୍ଗା ଫାଙ୍କେ ହେଲେ ମାଙ୍ଗବି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଇ ବୁଆ, ଇ ଗାନାଟା କିଏ ଲେଖିଛେ ଯେ? ଗୁହେର ଲୋକଟେ ହେବୁ। ହେଲା ସେ ତାଙ୍କର ମାଇ ଛୁଆ ପଲେଇ ଆସନ୍ କେଶବ ଘର। କାଁ ହେଲା, କାଁ ହେଲା ବୋଲସନ୍। ପାଗଲ ହେଇଯିବା ରେ।
ଓହ, ଇ ଦୁନିଆଟା ନା କେତେ ଆନନ୍ଦ, କେତେ ଶାନ୍ତି, କେତେ ନିରାମୟ, କହିଲେ ନାଇଁ ସରେ। ଉଫ୍, ଚୁରେ ଚିରକୁନ କିଛି ଜଣା ନି ପଡ଼ବାର, କେତେ ଶାନ୍ତି। ଖାଲି ମାଝି ମତେ ସାଧି ମାରି ଦଉଛେ। ସେ ଭୁଜାକେ ପଇସା ଦେଇଥିଲି ଯେ ଖାଲି ପଇସା ମାଗିଯା, ପଇସା ମାଗିଯା ବୋଲିକରି ମୋକେ ହଇରାଣ କରିଦେଲା ନ ମାଝି। କେଭେ ଶାନ୍ତି ଥି ବସିକେ ନି ଦେଲା। ଖାଲି ଯାଉଛେ ପଇସା ମାଗି ଆନବି ରହ। ବେଟିକେ କେତେ ପଇସା ଦରକାର ଅଛି ଯେ ଦେବି। କେଭେ ଟିକେ ବି ଘରେ ବସିକେ ମତେ ନି ଦେବା ଯେସି।
ଉଫ୍। ୱା ଜନାର୍ଦନ, କାହିଁ ବାହାରିଲୁ ବୋ? ଆଜ ପାଣିଟା ଆଇବା ଲେଖେ ଲାଗୁଛେ। ଇଏ ତ ଆଡ଼ ଭଏରା ଗୋ ବୁଆ, ତାକେ ମୁଇଁ ଏ ଜନାର୍ଦନ,
ମେଘଟା ଇଫନ ଆନୁଛେ ଲେଖେ ଲାଗୁଛେ।
ଜନାର୍ଦନ ବୋ,
ଓ,
କେତେ କିର୍ଲାବି ବୋ ଆଉ?
ମତେ ଡାକୁଛୁ?
କାହିଁ ବାହାରିଲୁ?
କାଣା କହିବୁ ରେ ବାବୁ, ମୋର ମାଇଝି ତ ଘରେ ରହିକି ନି ଦେବାର ବୋ। ନା ବୋ, ମୋର୍ ନାଁଟା କେନ୍ତା ଜାଣିଲୁ ତୁଇ? ତୁଇ ତ କଣା ଆଉ ଦେଖିନି ପାରୁ, ନାଁଟା କେନ୍ତା ଜାଣିଲୁ ମୋର୍ ବୋ?
ତୁଇ ତ ବୋ 8 ଦିନ କେତେ ନୁହେଁ ଗାଧୁବ, ତୋର ଗନ୍ଧ ନୁ ଜାନି ପକାଲିବ ମୁଇଁ। ତୁଇ ଜନାର୍ଦନ ଉଟା।
ଆଁ, କାଁ ବୋଇଲୁ?
ତୁଇ 8 ଦିନ କେତେ ନୁହେଁ ଗାଧୁ କାଞ୍ଜେ, ତୋର ଗନ୍ଧ ନୁ ଜାନଲି।
8 ଦିନ କେତେ ନିଆ ହଗେ ଏକେ ନଗି କରି ଆଇଲି ବୋ। ମୋର୍ ମାଇଝି ରହିକେ ନି ଦେଲା ବୋଲେ ତୁଇ ଦି ଆଇଛେ, କାମେ ଆଇଛେ। 8 ଦିନ ନିଆ ହଗୁ ବୋଲସୁ ଯେ
ନିହା ଗାଧୁ, ନିହା ଗାଧୁ ବୋଇଲି ବୋ।
କେନ୍ତା ନିଆ ଗାଧେ ବୋଲଛୁ?
ଏ ବୋ ବାବୁ, କାହିଁ ବାହାରିଲୁ?
ମୁଇଁ ଭଇରା ନୁହେଁ ବୋ, କାଁ ଏନ୍ତା କିର୍ଲଉଛୁ ଆଟେ ତୁଇ କଲେ କଲ କନ?
ହଁ, କାହିଁ ବାହାରିଲୁ?
ମୁଇଁ ଭୁଜନ କେ ଯାଉଛେ, ଭୁଜନ କେ ପଇସା ନେଇଛେ ତ ମାଗି କେ ଯାଉଛେ ତାକେ।
ମୋର ବି ପଇସା ନେଇଛେ,
ତତେ ଖର୍ଚ୍ଚା କରିଛେ କେବେ?
ମୋର ପଇସା ନେଇଛେ ବୋ, ଭତ୍ତା ପାଇଲି କି ନେଇଗଲା।
ନା ବୋ, ତୁମେ ଦୁଇଟା ଆରାମସେ ଖାଇ ଦଉଛ, ମତେ ଡାକବାନି ନା ବୋ। ଖର୍ଚ୍ଚା କଲା ମତେ ନି ଡାକଲୁ, ଏକଲା ଏକଲା ଖାଇଦେଲୁ।
ଇ ଭଇରାର ଥି ତ ମୁଇଁ ଅଧା ପାଗଲ ହେଇଯିବି। ପଇସା ନେଇଛେ ବୋ ମୋର ନୁ।
ଓହୋ, ପଇସା ନେଇଛେ ତୋର ନୁ ବି?
ହଁ, ଭତ୍ତା ପାଇଲି କି ନେଇଗଲା, ଦେଇଦେବି ବୋଇଲା।
ଓହୋ,
ଆଉ
ଅଦା ଘିନଲୁ,
ପଇସା ନେଇଛେ ବୋ।
ପଇସା ନେଇଛେ।
ହଁ ହଁ,
ଓହୋ, ହଁ, ତୁଇ ମାଗି ନେଇ ଯାଉ।
ତୁଇ ଯାଉଛୁ କାଁଜେ? ଚଲ ତ ଯିମା,
ପଇସା ନେଇଯାଇଛେ 1.5 ବରଷ ହେଲାନ, ମୋର୍ ମାଇଝି ଘରେ ରାଇକେ ନାଇଁ ଦେବାର ମତେ।
ଯାଉ ମାଙ୍ଗି କେ ଯିମା ଯାଉ।
ଜିମା ଜିମା ଜିମା।
ହଁ।
ଥଲା ଧୁଲା ତୁ ଟିକେ ଗାଁତମାଲ ଲାଗି ପଇଠା ନିନ। କିଏ ଯଦି ପଇଠା ପତଲ ମାଗି ମୁଙ୍ଗା କଲି ଆଇଲା ବେଟା ମଲି ଦିବାଲେ ଲାଥେଇ ତାଙ୍କଲ ବି ଗହନା ତଲି ଲାଗବା। ଛୁଆ କହୁତେ ତୁଲତୁଲି ଘିନଦେ ବୋଲତେ ଯେ ତୁଲତୁଲି ଗୋଟେ କରିବି ପଇଠା ନି। ହେଁ, ତୁଲତୁଲି ମାଝି କହୁତେ ଲିପଷ୍ଟିକ୍ ଦିନ ଦିଅ, ସବୁ ଖାଲି ଘିନ୍ ଦିଅ ଧଇଲା ତ। আমি କେନୁ ଏଦ୍ଦତ କରୁଥେ ପଇତା ହେଥିର ଆଉ କିହେ ଧ୍ୟାନ ନି ଦେବା। ହେଁ, ବୁଢ଼େ ମାରିଦେବା ଇ ବ୍ୟକ୍ତି I ମୋର୍ ଛୁଆ କାଁ କରିବୁ? ମୁନୁ দিব ନାଇଁ କଦି ଡାକବା ନ ବେଟି କାହିଁ ବୁଧବା। କଣା କୁଦା ଭଇରା ତପକଦନୁ ପଇତା ଆନି ଆଇଲିନ। ଭତ୍ତା ପାଉନ୍ କି ପଇତା ମାଗି ଦଉଥେ ହେ ଦେବି ନିହା ହାତ କିହେଟା ବଦ।
ହ୍ୟାଲୋ।
ହ୍ୟାଲୋ ଦି, ନମସ୍କାର ଗୋ।
ହଁ, ଖୁସ୍ ରହବୋ।
ଆଉ ଭେଣ୍ଡ ଘରେ ଅଛନ୍ ନ?
ଅଛନ୍ ଯେ।
ଆଦେ ତାହାକେ କହିଥିବୁ ତ ଆଜ କାମଟେ ଅଛେ, ବେଲବୁଡ଼ାକେ ମୁଁ ପହଞ୍ଚୁଛେଁ।
ହଁ, କାଇଁ କାମ ଅଛି ବୋ ତୋର?
ଅଛେ ନ କାମଟେ, ତୁଇ ନି ଜାନି ତାପନେ ଜାନବେ, କହିଥିବୁ ବେଲବୁଡ଼ାକେ ପହଞ୍ଚୁଛେଁ।
ଯେ କହିଦେନ, ମୁଇଁ କହିଦେବି ଯେ।
ନି ଜାନୁ ଗୋ, ତୁଇ ତାହାକେ କହିଦେବୁ ଯଉଛେଁ ବେଲବୁଡ଼ାକେ, ବେଲବୁଡ଼ାକେ ପହଞ୍ଚୁଛେଁ କହିଦେଇଥିବୁ।
କେତେବେଲେ ଆଇବୁ? ହଁ, ତନେ ଆଇବୁ ତନେ। ତୋର ଭେନେକେ କହିଦେଇଥିବି, କଷି ଟିକେ ଆଣି ଦେଇଥିବେ ତନେ।
ହଁ, ହଉ ଦେନା, ରଖୁଛେଁ।
ହଁ।
ନାଲେ କିଏ ଫୋନ କରିଥିଲା?
କାଁ ହେଲା? ତମର ସଲା ପିଲା କରିଥିଲା।
ହେଲା, କାଁ ହେଲା ରେ ଫୋନ କରିଥିଲା ଲେ?
ହଁ, ତମନେ ପରେ କାଇଁ କାମଟେ ଅଛେ, ବେଲବୁଡ଼େ ଆଇବା ପରେ।
ବେଲବୁଲେ କାଁ କଲି କି ଆଇବା ହେ ହେଲା ଦେଖୁ ତୁ
ହଁ, ମୁଇଁ କାଁ ଜାଣିଛେ ତମର କଥା ହେ ସେଟା।
ଦେବେ ଆଇଲେ ମତେ ତୋଲ କହିଲ ଦେତି ହେତାକେ କହ ନି ଆଇବା କଥା ଟିକେ ତୁଇ ତୁମର ଆଇବା।
ଆଇବା ପରେ ଆଉ ମଟନ ଟିକେ ପରେ ଆଣିଥିବ।
ମଟନ ଟିକେ ମଟନ କଥା ନିଲା ଭାଙ୍ଗ ଗୁଲାକୁ ଖାଇବାର ପଇସା ନି ମିଲବା ମଟନ ଇନେ ସୁଧୁତେ ତୁଇ ନେଇ ଆବୁ ତ।
ତମେ ତ ସବୁବେଲେ ଖାଲି ଏଇଟା କହୁଥିସ। ତମେ କାଁ ଯେ ହେନ୍ତା ହେସ? ଆମର ଘରର ଲୋକ ଯେବେ ଆବେ କହିଲେ ତମେ ହେନ୍ତା ହିଁ ହେସ।
ନାଲେ ଗୁଲବ ଗଲା ଆଠଟା ନଟା ଆଥେ ଆଥେ ତି କୋନ ହୁଆ
ତମକେ କିଏ କହିଥିଲା କରିକେ?
ନାଲେ ବିହା ହେଲା ବୋଲେ ଦେନ ପଇସା ପତଲ ଖୋଲତା ହେଲା ହେ ତା ଥୁତବାର ଲାଗିଲି ତବୁ କଲା ହଉତେ ତୁମେ କାଁ ତା ଦଉଛ ଆଥତି ତୁମର ଭାଇ କେ ତୁମର ମାଇ ଥୁଆ କେ ଡାକି ଦିଅ ଇନେ ଆଉ ପୁତବି
ତମେ ତ ଥେତଲା ଦିଅ, ପହିଲେ କଥା ଲାଗି ଶିଖ ନା ଗୋ। ସବୁବେଲେ ଖାଲି ହେନ୍ତା କହୁଥିସ। ମଟନ ଟିକେ ନିଏ ଆଣିଥ ନ, ଖାଲି ମୋର ଭାଇ ଆଉଛେ, ଖାଲି ନିଏ ଆଣିଥ, ଦେଖବ ଖାଲି ଘର ଆସିବ। ଆଉ
କହିଲେ ମଟନ ଆନବି ଦେ ପିଆଜ ପୁତି କାଟୁ ତା ତ ତାତି ଫେଲ ଗାଏ ଦିବି, ଫେଲ ଗାଏ ଦିବି ଆଉ ଦାହାଲ ନୁ ହେଲେ ପଇସା ଉଧାର କରବି ଆଉ ଆନବି
କାଟୁଛେ ଜଲ୍ଦି। ତମେ ଖାଲି ଉଧାର କରୁଥ ଆଉ ଛୁଟଲା ଆଉ ଲୋକ ହେଲେ କେନ୍ତା କରବ?
ଆଉ ତା ଚଲବି। କହିଲେ କାଁ କରବ ବୋଇଲେ ଗୁଲୁ ପତେ ଇତା ତେ ତେତା ତେ ତୁଇ ତ VIP ମେଣ୍ଟେନାନ୍ସ କୁଦୁ ତୁ ସେ ତୁଆ
ତମେ କମେଇକେ ଜିତା ବୋଲେ ଇଟା ହେତା ଭାଇ।
କମାଇକେ ଦିଥି କାନେ ରେ ଯେତ୍କି ଆନତି ତ ନି ପୁରେ, କାଁ କଲବି କହ। ହେଲେ ଏଖେନ୍ ଯାଉତେ ଫେଲ୍ କାଁକେ ଗୁଟେ ଖୁଦବି, ଭକୁଆ ଟିକେ ବନାବି ଆଉ ପଇସା ନେଇକରି ଆଇବି। ଆଇଲା ବେଲେ ମଟନ୍ ଟିକେ ନେଇକରି ଆଇବି।
ଜଲ୍ଦି ଯାଅ, ନେଇକିରି ଆଇବ।
ପିଆଜ ପୁଦି ଟିକେ କାଟୁଥା ଗା ନାଇଁ ଏନ୍ତା କର, ବୁଝିଲୁ?
ଜଲ୍ଦି ନେଇକିରି ଆଇବ ଯେ ମୋର୍ ଭାଇ ଆଉଥିବା।
ହେଁ, ହଉ ଠିକ ଅଛି, ଦଉଛେ। ହେଁ, ଠିକ ଅଛି, ଦଉଛେ।
ଯ, ଜଲ୍ଦି ଯ। କାଏଁ ଜନ୍ମେ କାଏଁ ପାପ କରିଥିଲି ଯେ ହେତା କୋଚୋକୁ ପାଇଲି ଯେ ବୁଆ କେ ଜାନେ। ମୋର୍ କିସ୍ମତ ହିଁ ଖରାପ ଅଛେ। ସେମାନେ ଗଲେ ଯେ ତ କଥା ବି ନି ଲାଗଲା ମୋର୍ ମା ବୁଆ ସାଙ୍ଗେ। କେନ୍ତା କିସ୍ମତ ପାଇଛେ ଯେ ଭଗବାନ ଜାନବା ପରେ ଏନ୍ତା ଲୋକ ଗୁଟେକେ ପାଇଛେ ମୁଇଁ। ଛି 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 ଛି।
କୁକୁଡ଼ି ଘିନିଦେବି। ଇ ପଇସା ନି ନଥାଇବାର୍ ଲାଗି ତୋକେ ଫେର୍ କୁଲକୁଲି ଲାଗିଗଲାନ। ତୋର୍ ମାକେ ପଇସା ଦେଇ ଦଉଛେ, ଯା ମାଙ୍ଗବୁ ଆଉ ଦୋକାନ ଯିବୁ। ହେଁ, ଦା ଦା କି ଦି ଦା, ତୋର୍ ମାକେ ଦା, ହେଟି ଦା, ତୋର୍ ମାକେ ଦା, ପଇସା ମାଙ୍ଗବୁ ଆଉ ଯିବୁ ଯା।
ଯୋଉ ମାଗିକେ ଯିମା, ଭାଙ୍ଗ ଖାଇବାର ଲାଗି ପଇସା ନି ନବ।
ଭାତ ଖାଇବୁ?
ଭାଙ୍ଗ ଖାଇବାର ଲାଗି ପଇସା ନି ନ, ମାଗିକେ ଯିମା ଯୋଉ।
ଓହୋ, ଠିକ କହୁଛୁ ଚୈତନ୍ୟ ଦା, ଚଉଁ ଯିମା, ଚଲ ଚଲ।
ହଁ ହଁ, ଚଲ। ମତେ ଟିକେ କଢ଼େଇ କରି ନେବୁ ବୋ, ମୁଇଁ ନି ଦେଖି ତାଙ୍କର ଘର ଗୁଡ଼ା।
ତତେ କଚଡ଼ା ତେଲ ନେବି।
କଢ଼େଇ କରି ନେବୁ ବୋ,
କାଁ ଯେ କଚଡ଼ାବି ବୋ?
ବାଟ କେ ଦେଖାତେ ନେବୁ ବୋ, ମୁଇଁ ନି ଦେଖି ତାଙ୍କର ଘର।
ଓହୋ, ଏଟା କହୁଛୁ କାଁ? ଆ ଆ,
ହଁ ହଁ
ମୋର ପଛେ ପଛେ ଥିବୁ।
ହଁ ହଁ, ଚଲ।
ଆ ବୋ ପଲାବା, ଜଲ୍ଦି ଆ।
ଏ ଜନାର୍ଦ୍ଦନ, କେନ୍ତି ପଲାଲୁ ମତେ ଛାଡ଼ିକିରି? ଏବେ କେନ୍ତି ପଲେଇ ଗଲୁ ବୋ? ଆବୋ।
କାହିଁ ଯାଉଛୁ ବୋ ଇତି? ହଁ, ତୋର ବାଡ଼ିଟା ତ
ହଁ, ଛାଡ଼ିକିରି ଯିବୁନି ବୋ,
ପାଖରି କରି ନେବି
ଛାଡ଼ିକିରି ଯିବୁନି କହୁଛେ।
ନା ବୋ। ଆନ୍ ତ ଆନ୍, ଟିକେ ଡରପ ଦେଇଦେବି, ଆନ୍ ତ ତୋର ଆଖି ଦିଶବା। ଟେରେଇ ଦେ, ଟିକେ ଟେରେଇ ଦେ, ଦିଶୁଛେ।
ଏ ଆଉ ଛୁଆ ବେଲୁ କଣା ହେବ, କେଭେ ନି ଦିଶେ। ଯୋଉ ଯୋଉ ଚଲ,
କାହିଁ ଯିମା?
ପଇସା ନେଇ ପରେ ଯିମା,
ପକାଲ ଖାଇ ଯିମା।
ପଇସା ନେଇ ଯିମା ବୋ।
ଓହୋ, ଆ। ଜଗତ ବାସିନୀ ତାରିଣୀ ମା ମା ମା, ଜଗତ ବାସିନୀ ତାରିଣୀ ମା ମା।
ଶଲା ଏଇ ତାର ଗାନା ଗାଇବାର କେ ଶୁନବାର ଦେଖିକିରି ତ ଭିକ ମାଗି ଆଇଛନ୍ ବୋଲେ। ଦେଖିଲା ବେଲେ ଉଧାର ଦେଇକିରି ଉଧାର ମାଗି ଯାଉଛନ୍। ଇ ଶଲା ଭଇଁରା କେ ଫେର କହିଲେ ବୁଝେନି କି କିଛି ନି, ଗାଇ ଦଉଛେ, ଗାଉ ତାରଟା ଉଡ଼ଉ।
ଆ ବୋ ଚୈତନ, ଘିର ଘିର ଜଲ୍ଦି ଆ, ଟାଇମ ହେଲାନ।
ହଁ ବୋ, ଯାଉଛେ, ଚଲ।
କି ବେଥା ଇଟା କଣା ଆଉ ସେ ଭଏରା ପଲି ଆଉଥନ୍ କାନେ, ଇଟା କାହିଁ ଆଉଥନ୍? ଇ ବେଟା ଦୁହିଟା ପଇସା ପତର ମାଗିକେ ନିଆବାର୍ ତ ମରିଯିବା ତେନ। କେନ୍ଦି ବାହାରୁଥିଲି, କାଁଟା ଗୋଟେ ହେଇଗଲାନ। ଏ ହେ ଶୁଣୁ ତୁ, ତୋର ପିଆଜ କଥା ବନ୍ଦ କର ଗା, ଆଜ ନି হয় ଲେଖା ଲାଗୁତେ ନା ଦେ। କେନ୍ଦି ବେଟି ପଲେଇ ଗଲା ଲେ, ଖତେ ହେଲେ ଥୁଇ ଦେଇଥିତି, ଖସି ଖୁସା ଥୁଇ ଦେଇଥିତି ଯେ ବେଟା।
ବାह, ପିଆଜ କଟା। ପିଆଜ ଗୁଟେ କାଟବାର।
ଏ ହେ ତୋର ପିଆଜ ପୁଜି ବନ୍ଦ କର ରେ କାଟବାରଟା, ଜାଣିଲୁ କି ନି? ତୋର ପିଆଜ ପୁଜି ବନ୍ଦ କର, ଆଉ ଏଖେନ୍ ଆଉ ନିଜେ ଅଲି।
ତମେ କାଁ ହେଲା ଗୋ, ନି ଗଲ ନି କେଜେ?
ଏ କଲେ କଲେ ଥା, ସେ କଣା ଭଇରା ଦୁହିଟା ଆସୁଛନ୍ ବୁଝିଲ, ପଇସା ମାଗିକି ଦେଖିଲି ନ, ସେଥିଲାଗି ନେଇଗଲି।
ତୁଇ ଆଇଲେ କହିବୁ ଜର ଆନୁଛେ ବୋଲିକରି, ହେଁ?
ହଁ।
ମୁଇଁ ଶୁଇ ଦଉଛେ ଖଟି, ହେଁ?
କହିଦେବି ତ।
ଜର ଆନୁଛେ କହିବୁ ରେ।
ତା ଶୋଇଛନ୍ ନି କହେ, ଜର ଆନଛେ କହିବି।
ହଁ, ବୁଝିଲୁ?
ଶୁଣୁଛ କାଁ ଗୋ? ତମେ ତ କିଛିଟା ନି ଆନଲ, ମୁଇଁ ଯେସି ତରକାରୀ ହେଲେ ବନାବି, ସେ ପିଲା ଆସୁଛେ କାଜେ। ମୁଇଁ ଯାଉଛେ ତରକାରୀ ହେଲେ ବନାବି।
ଯେନ୍ ତାହେଲେ ଗୋଟେ କଣ ନଲେ ବ୍ୟକ୍ତି।
ତମର ଦ୍ୱାରା ତ କିଛି ନି ଶୋଇଥ ନା ତମେ।
ଏ ବ୍ୟକ୍ତି ଗନେ ଗନେ ଲ।
ପହଞ୍ଚିଲା କାଁ ବୋ? ହେଁ?
କାଁ ବୋଇଲୁ?
ପହଞ୍ଚିଲା କାଁ?
ପାକିସ୍ତାନ।
ପହଞ୍ଚିଲା କାଁ ବୋଇଲି ବୋ?
ହଇବ।
ଦେଖ ଦେଖ, ଅଛେ କାଁ ଘରେ ଦେଖ।
ସାଇକେଲ ଅଛେ ମାନେ ଭୁଜ ଦାବି ଅଛି।
ଛେ।
ଚେତନ ଦା।
ହଁ।
ଏ ବୁଆ ଭଜ। କାଁ ହେଲା ରେ ବୁଆ ଇତାକେ? ଭୁଆସେନ, ଏ ଭୁଆସେନ।
ହଁ।
ଭଜକେ କାଁ ହେଲା?
ତାକୁ ତ ମ୍ୟାଲେରିଆ ଜର ଆନଛେ ଯେ ଶୋଇଛନ୍ ତାପନେ।
ଏ ବୁଆ ଚେତନ ଦା।
ହଁ।
ଏଛେନ୍ ଥିଲା ବୋ ଲୋକଟା କେଡ଼େ ବଢ଼ିଆ। ଦେଖ ତ, ଆମେ ଆସିଲା ବେଲେ ତାର ମରବାର ଥିଲା କାଁ ଯେ ମରିଗଲା ବୋ ବିଚରା।
ହେଁ, ମରିଗଲା?
କିଏ କହିଲା?
ମରିଗଲା କାଁ?
କିଏ କହିଲା?
ତୁଇ କହୁଛୁ କାଁ ଯେ?
କାଣା କହିଲି?
ମରିଗଲା ବୋଲଛୁ କାଁ ଯେ?
ହଇବୋ, ବିଚରାଟା ଦେଖ ତ ମରିଗଲା।
ଛି ଛି ଛି।
ସେ ପଇସା ପଛେ ନେଇ ଦେଇତା ବୋ, ବିଚରାଟା ଭଲ ଲୋକଟେ ଥିଲା ବୋ।
ନି ମରି ଗୋ, ତାକୁ ମ୍ୟାଲେରିଆ ଜର ଆନଛେ କହିଲି ମୁଇଁ, ମରି ଯାଇଛନ୍ ବୋଲି ନି କହି।
ପଖାଲ ସରିଗଲା।
ଇ ଭଇରା,
ମ୍ୟାଲେରିଆ ହେଇଛେ କହିଲି।
ଇ ଭଇରା ଉଲ୍ଟିଆ ପୁଲ୍ଟିଆ।
ଆମେ ପଖାଲ ଖାଇ ନେଇ ଆସି।
ମ୍ୟାଲେରିଆ ଜର ହେଇଛେ ଇ ତାକେ।
ନି ମରି ଗୋ, ତାକୁ ମ୍ୟାଲେରିଆ ଜର ହେଇଛେ କହିଲି ତମକେ, ମରି ଯାଇଛେ ବୋଲି ନି କହି ମୁଇଁ।
ଏଁ, ପଖାଲ ନି ଖାଇ ଯେ ମରିଗଲା।
ଆରେ ମ୍ୟାଲେରିଆ ଜର ହେଇଛେ କହିଲି।
ଦେଖ ତ ବୋ ଚେତନ ଦା, ପଖାଲ ନି ଖାଇ ଯେ ବିଚରାଟା ମରିଗଲା ବୋ।
ହେଁ, ନି ମରି ବୋଲଛନ୍ ବୋ।
ନି ଖାଇ ବୋଲଛ?
ନି ମରିବୁ।
ନି ଖାଇବୋ, ପଖାଲ ନି ଖାଇ ଆଉ ମରିଗଲା ବିଚରା, ଦେଖ ତ ବୋ। ଏ ଦା ଜିସି ବୋ, ମୁଇଁ କାକେ ଡାକବି ବୋଲେ ଟିକେ ମାଇଟ୍ କାଇଟ୍ ହେଲେ କର୍ମା, କେନ୍ତା କରି ହେବା ଯେ।
ତତେ ଆଉ ମୁଇଁ ନି ପାରେ ବୋ ବୁଝେଇ, ତୁଇ ଯା, ଚାହିଁ ଯାଉଛୁ ଯା।
ଜୋକେର କରଲାନ, କେନ୍ତା ଟାଇମ୍ ହେଲେ ମରିଯିତା କାଇଁ ବୋ ଲୋକଟା, ଦେଖ ତ। ପୁଡ଼ାବି ବୋଇଲେ ଯେ ଏଖେନ୍ ଦରସିଝା ଦରସିଝା ପୁଡ଼ବା, ମାଇଟ୍ ଦେଇକେ ଯେ ବନେନି, କେନ୍ତା କରି ହେସି ଯେ। ମୁଇଁ ଯିସି, ଲୋକ ଦୁଇ ଚାରିଟା ଡାକି କରି ଆନସି ନା, ତୁଇ ବଇଥିବୁ ହେ।
ଇ ବେତେ ମତେ ପୁଲା ଦିନ୍ଦା ମାଲି ଦେବେ ଲେଖା ଲାଗଲାନ। ଇ ବେତାର ଭଇଲାନୁ ତୁଥା ଥି ପଏଥା ନଉଥିଲି। ଇ ବେତା ମନକେ କେନ୍ତା କଲି ନୁ ପଥା ଥି ଦେ। ଇ ବେତେ ପୁଲା ମାଇଲ ଦେବେ ଆଇଥେ। ସେ ବେତା କନା ବି ଆଇଥେ କେଁ ଚୈତନ କନା। ବାପରେ, କେନ୍ତା କରିଥି ଦେ। ଉଫ୍।
ତମର ସାଙ୍ଗଟା ଭଇରା କଚଟେ କାଙ୍କୁ ଯେତେ କହିଲେ ବୁଝବାର ନି ଯେ ଉଲ୍ଟିଆଟା ପୁଲଟିଆ ବୁଝୁଛନ୍ ଯେ ଖାଲି। ତମର ସାଙ୍ଗକେ ବୁଝ ଜଲଦି।
ଏ ଦା, ମୁଇଁ ଯିସି ବୋ, ଲୋକ ଯୋଡ଼େ ଡାକି ଆନବି ହେଁ।
ଏ କାହିଁ ଯାଉଛୁ? ଏ ଭଇରା, ଭଇରା, ଏ ଭଇରା, ନି ଯା ଦିଆ।
ଓ। ବା ଫେର କାହିଁ ଆଉଛୁ ବୋ? ରହ ବୋ, ଲୋକ ଦୁଇ ଚାରିଟା ଡାକି ଆନସି ମୁଇଁ।
ମୋରଟା ଶୁନ ତ ତୁଇ ପହଲା।
ଇଦିଆ ଇଦିଆ ଇଦିଆ।
ଶୁନ ତ, ଶୁନୁଛୁ କି ନି?
କାଣା?
ନି ମରିବ, ଜର ଆନଛେ ଯେ ଶୁଇଛେ।
ଜାଲମୁରି।
ଜର ଆନୁଛେ ଯେ ଶୁଇଛେ ବୋ, ନି ମରି।
ନି ମରି?
ହଁ।
ନି ବୋ, ମତେ ବିଶ୍ୱାସ ନି ଲାଗବା।
ନି ମରିବ, ଜର ଆନଛେ ଯେ ଶୁଇଛେ।
ଭୁଆସେନ ଘରେ ତ କହିଲେ ବୋ ମରି ଯାଇଛେ ବୋଇଲେ।
ଭୁଆସେନ ଘରେ ହେତକି ବେଲୁ ତତେ ନି ମରି ନି ମରି ବୋଲଛନ୍ ବୋ।
ଓହୋ, ନି ମରି ବୋଲଛନ୍ କାଁ?
ତୁଇ ତ ଭଇରାଟେ ଉଲ୍ଟିଆ ପୁଲ୍ଟିଆ ଶୁନୁଛୁ ଆଉ ଜାତାଣା।
ମୁଇଁ ଭାଇ ମରିଗଲା ବୋଲଛେ।
ନି ମରି, ନି ମରି।
ଏତେ ନିହା ଦୋତ କାଲି ଏଖେନ୍।
କାନ୍ଦୁଥିଲେ କାଜି ବୋ, ମୁଇଁ ଦେଖିଛେ।
ହେ ବୋ।
କାନ୍ଦି କାନ୍ଦି କହିଲେ ମରିଗଲା ବୋଲି।
ନା ଗୋ ଭୁଆସେନ, କାଁ ଯେ କାନ୍ଦୁଥିଲ?
ନି କାନ୍ଦବାର ଗୋ, ମୁଇଁ ପିଆଜ କାଟୁଛେଁ।
ଦେଖଲୁ, ପିଆଜ କାଟୁଥିଲେ ଯେ କାନ୍ଦୁଥିଲେ ବୋ।
କାଣା ପଖଲାଲୁ ବୋଇଲୁ?
ପିଆଜ ଉଇଲ କାଟୁଥିଲେ ବୋ, ଆଖି ଯାଉଥିଲା ଯେ କାନ୍ଦୁଥିଲେ।
ଓହୋ।
ତୋର ଥି ଅଧା ପାଗଲ ହେଇଯିବୁ ମୁଇଁ।
ମୁଇଁ ଦେଖ ତ ମରିଗଲେ ବୋଲଛେ।
ଦୁନିଆର ସପ୍ରନୁ ଆନିକିରା ପଇସା ଖାଇଲେ, ଦୁନିଆ ଲୋକନୁ ପଇସା ଖାଇଲେ, ଆଉ ଇ କଣା ଆଉ ଭଇରାନୁ ବି ପଇସା ଖାଇଛନ୍ ନାଇଁ। ଏ ଗୋ, ଶୁଣୁଛ କାଏଁ? ହାଁ, କାହାର କାହାନୁ ପଇସା ଖାଇଛନ୍ ମାଗି ଆଣିଛ? ଶୁଣୁଛ କାଏଁ?
କହିଲେ ତୁଇ କେନ୍ତା ନି ବୁଝୁ?
କାଣା ନି ବୁଝେ ମୁଇଁ?
ନା ବୋ, ତୁମେ ଦୁହି ଜଣ କାଁ କରିକି ଆଇତ ବୋ?
କାହିଁ ଆଇଛ ବୋଲସି, ପଇସା ମାଗି ଆଇଛୁ ବୋ। ପଞ୍ଚାୟତ ନୁ ନେଇଗଲୁ କାଞ୍ଜେ ଛିନଲି କି ଭତ୍ତା ପଇସା ସୋର ନି ହେବାର କାଁ ତୋର?
I ଦାଇନ ତ ପଇସା ନି ନମୁନେ ତୁ ଥା ଟିକି।
ଖାଇଛ ସପ୍ରନୁ ନି ଆଇବେ ନ ଘରକେ।
ପଲିଆଲ ଏତକା ପଇସା ମାଗିକି ହେତକି ଦିନ ନୁ ନି ଆଇଲ ଆଉ ନା। ଆଜ ମୋର୍ ଥଲା ଆତବା ବୋଲେ ବୋ। ହାଁ, ମୋର୍ ଥଲା ଆତବା ପଇସା ଦେ ନଥେ ଟଙ୍କା 100 200 ଦେ ଟିକା ଟିକେ ଆଣିଦେବି ଖାଇବା। ହେଥି ଲାଗି ଲୁକିଥିଲି ଲେ କଥା ଲାଗତୁ ଦେ।
କାଁ ବୋଲଛି ଚୈତନ ଦା?
କାହିଁ ଆଇଛ ବୋଲସି।
ଡ୍ୟାନ୍ସ କରି ଆଇଛ ବୋଲତୁ କି ନି?
ହେଟା ନି ଜାନୁଥିବା ତାପନେ।
ମାଙ୍ଗ ମାଙ୍ଗ, ଜଲ୍ଦି ମାଙ୍ଗ।
କାହିଁ ଆଇଛ ବୋଲସି।
କାହିଁ ଆଇଛ ବୋଲି କହୁଛୁ? ପଞ୍ଚାୟତ ନୁ ନେଇଗଲୁ କାହିଁ? ଏଠି ଦସ୍ତଖତ ମାରଲି କି ନେଇଗଲୁ ପଇସାଟା ସୋର ନି ହେବାର। ହେ ବେଲେ କେନ୍ତା ହେଲା? ଦସ୍ତଖତ ମାରଲି କି ପଇସାଟା ନେଇଗଲୁ ଯେ? ପଇସା ଦେ ଜଲ୍ଦି, ଆମେ ପଲାମୁ। ତତେ ଧର୍ମ ବି ସହିବନି ରେ। ଲାସ୍କେ ହମର ନୁ ବି ତୁଇ ନି ଛାଡ଼ଲୁ, କଣା କୁଜା ନୁ ବି ପଇସାଟା ନେଲୁ ଆର୍ ଦେବାର କେ ମନ ନି କରୁ ନା। ଦେଢ଼ ବରଷ ହେଇଗଲାନ ବୋ, ତୋର ଗୋଟେ ମନେ ପଡ଼ବାର କଥା। ଦେଖ ତ ଲାସ୍କେ ଆମେ ଘରକେ ଆସିକେ ଲାଗଲା ଯେ। ପଇସା ଦେବାର କଥା ନା।
ତାଙ୍କର ପଇସା ଗିରା ତମେ ବି ରଖିଛ ଯେ।
ଏ ଚେତନ ଦା, କହ ବୋ ତୁଇ ଟିକେ।
ମୁଇଁ କେତେ ଜାଗା ଢୁସମେ ହେଲି ଯେ କହିଦେ ଆସୁଥିଲା ବେଲେ।
ହଇତ ବେତେ ଦୁହିତା ତଏତନ ଦନାଦନ ତମକେ ଦୁହି ଦନକେ ତୋରନୁ 7.5 ଟଙ୍କା ଇଟା 3.5 ଟଙ୍କା ଦୁଇ ଖୁରି କୁଥରା ପିଇବାର ଲାଗି ଥିଲି ଟଙ୍କା 11ଟା। ଏତ୍କି ଲାଗି ମୋର୍ ଇଜ୍ଜତକେ ପଡ଼ିଆ ପୁଡ଼ିଆ କରିଦେଲନ, ବେତେ ଗୁହାଲ ଗୁହାଲ କରିଦେଲନ।
ଗେଣ୍ଡୁଆ ଗେଣ୍ଡୁଆ କେବେ ତୋର ଗେଣ୍ଡୁଆ ନେନୁ?
ଗୁହାଲ ଗୁହାଲ।
କେନ୍ ପୁଆ?
ପଲିଆ ପଲିଆ କରିଦେଲନ ବେତେ। ତମର ପଇସା ଏଥେନ ନାଇଁ দিব। ଇ ତାଙ୍କଲ ଗହନା କଲି କଲି ହେଲେ 11 ଟଙ୍କା ଦେବି, ବୁଝିଲ?
ସବୁ କେ ଗହନା କରିଦେଲନ।
ପଇସା ତ ଦେଇଛୁ ନା।
ଗହନା କରି କରି ଦେବି ବୋଲତେ ଟଙ୍କା 11 ଦେଲେ ଗହନା କରିବି।
ସାଇକେଲ କେ ହେଲେ ଗହନା
ଆମେ 3 ଟଙ୍କା ଦେଇଥାଉ କି 5 ଟଙ୍କା ଦେଇଥାଉ, ପଇସା ତ ପଇସା ନା ବାବୁ।
ସହିତେ ତଲ ମୁଇଁ ତମକେ ପଇସା ଦେବି। ଆଜ ତୋର ଭାଇକେ କହିଦେ, ଫୋନ କଲେ କଲେ ନି ଆଇବା।
କାଁ ଯେ ନି ଆଇବା? ସେ ବି କହିছে ଆଉ।
ଠିକାର ଭାତ ନି হয়। ଆଜ ଇଗଲାକେ ପଇସା ଦେବି ଆଉ ଇଗଲା ଆଜ ମୁକ୍ତି କରବି ଇଗଲାକେ। ଇତାର ଦେଢ଼ ବର୍ଷ 7.5 ଟଙ୍କାର କନ୍ତର ଦୂରି ପକା ଦୂରୁ ବୋ। ଏ ଭଏଦା ଦୂର ଦୂର।
ଡୁରୁ ଡୁରୁ ବଗା ଡୁରୁ ବଗା ଆନବୁ।
ତନା ବୋ, ଏ ତନା ବୁଝାବୁ ହେତାକେ ମୁଇଁ ବୁଆଇ ତାତେ ନି ବୁଝା।
ଏ ଚେତନ ଦା।
କନ୍ତର ବି ଦେବା ପରେ।
କାଣା ଦେବା?
କନ୍ତର ବି ଦେବା ପରେ, କନ୍ତର।
କନ୍ତର ଦେବା?
ହଁ।
ଓହୋ।
ଚଲ ଯାଉ।
ବୁଝଲୁ?
ଚଲ କେନେ ଦବୁ ଯେ, ଚଲ ଯାଉ।
ହେଲା।
ହଁ, ଚଲ।
ତଲ ଦଉ ସେ ଦୋକାନ ଥାନେ କା ପଇସା ଖୁତଲା କରବି ଆଉ ହେନ ନାଇଁ ଦେବ ଦୁହି ଜଣ କା।
ହଁ, ଯାଉ।
ନାଇଁ ଦେବ।
ଚଲ।
ଆଉ ଏତ୍କି ବେଦତି ନି କରବ ବେଟେ ମତେ।
ଚଲ ଯାଉ।
ବୁଝଲ?
ହଁ, ଯାଉ।
ହେଲା।
ଚଲ।
ଚଲ।
ଏ ଦିନି ବୋଇ ଚଲ।
ଆମେ ଯେତ୍କି କଣା ଭଇଁରା ଛୁଟା ଗେଜା ଯାହା ବୁଢ଼ା ବୁଢ଼ୀ ଯାହା ଭତ୍ତା ପାଇବାର୍ ଲୋକ୍ ଅଛୁଁ, ଉଧାର ନେବ ମନା ନିନ, ଲେକିନ୍ ଟାଇମ୍ ଥି ଫିରେ ଫୁରା ଦେବ। କାଁ ହେଲା ଯେ ଆମେ ଆମର୍ ଲାଗି ବିଶ୍ୱାସଟା ବଡ଼େ। ଆଉ ଆମେ କେନ୍ତି କାମ୍ ବୁତା କରିଗଲେ ବି ଆମ୍କେ କିଏ ଦେବା କାମ୍? ଆମେ ବିଶ୍ୱାସ ଥି ବସ୍ସୁଁ ଆଉ ଫିରେ ଫୁରା ଦେବ। ଆଉ କାଣା କହିବି? ଆଉ ଇ ଗଲା ଥଥ ଲେଖେ ନି କରବ ହେଁ, କେବେ ଟାଇମ୍ ଥି ଫେରେ ପୁରା ଦେବ। ଥର ଥର ମାଗି ଆସି ନି ପାରୁ।